ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଚନ୍ଦନ ମଣ୍ଡପରେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଚନ୍ଦନ ମୌଜ, ସତରେ ମେଳା ମୌଜ ମହୋତ୍ସବ ମହାପ୍ରଭୁଙ୍କର ଅନନ୍ୟ ଏବଂ ନିଆରା। ଆପଣମାନେ ଦେଖୁଛନ୍ତି ଦୁଇଟି ସୁନ୍ଦର ଭାବରେ ଡଙ୍ଗାକୁ, ଏପଟେ ଭକ୍ତମାନଙ୍କର ଦୃଶ୍ୟ। ଭକ୍ତମାନେ ବସିଛନ୍ତି ଦିନ ଚାପ ଦେଖି ସାରିକି ରାତ୍ରି ଚାପ ଦର୍ଶନ କରିବା ପାଇଁ। ରାତ୍ରି ଚାପ ମହାପ୍ରଭୁଙ୍କର ଦିନରେ ଦୁଇଥର ଚାପ, ଦୁଇଥର ଯାହା ଚାପ, ଏ ଦୁଇଥର ଚାପକୁ ଗୋଟେ ଦିନ ଚାପ ଆଉ ଗୋଟେ ରାତ୍ରି ଚାପ। ରାତ୍ରି ଚାପ, ଦିନ ଚାପ ଯେଉଁମାନେ ଦର୍ଶନ କରିଛନ୍ତି, ପୁଣି ଏବେ ରାତ୍ରି ଚାପ ଦର୍ଶନ କରିବା ପାଇଁ ଭକ୍ତମାନେ ରହିଛନ୍ତି। ତେଣୁ ଭାରି ଖୁସି ମନରେ ବସିଛନ୍ତି ଏବଂ ମହାପ୍ରଭୁ ବର୍ତ୍ତମାନ ଚନ୍ଦନ ମଣ୍ଡପରେ ମାଣ୍ଡୁଅ ଭୋଗ ଗ୍ରହଣ କରି ଗୋଟେ ସ୍ୱତନ୍ତ୍ର ମଣ୍ଡ, ମଣ୍ଡନ, ମଣ୍ଡପ, ମଣ୍ଡପିକା, ପୁଣି ଭୋଗରେ ମାଣ୍ଡୁଅ ତ ଏକ ପୁରୋଡ଼ଶ ଯାହା ମହାପ୍ରଭୁ ଗ୍ରହଣ କରନ୍ତି, ତାକୁ ଶ୍ରୀମନ୍ଦିର ଭାଷାରେ, ଶ୍ରୀକ୍ଷେତ୍ର ଭାଷାରେ ଏକ ସ୍ୱତନ୍ତ୍ର ଯାହା ପ୍ରସାଦ, ଯାହାକୁ ମାଣ୍ଡୁଅ ବୋଲି କୁହାଯାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯାନି ଯାତ୍ରାରେ 12 ମାସରେ 13 ଯାତ୍ରା ଭିତରେ ସ୍ୱୟଂ ଯାତ୍ରା ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା। ମହାପ୍ରଭୁ ନିଜେ ଦୁଇଟି ଯାତ୍ରାରେ ସ୍ୱୟଂ ଆସନ୍ତି ବା ନିଜେ ଆସନ୍ତି। ପୂର୍ବରୁ ମଧ୍ୟ ଦୋଳବେଦୀକୁ ଆସୁଥିଲେ, କିନ୍ତୁ ଯାହା ପରେ ବନ୍ଦ କରାଗଲା ଏବଂ ଦୋଳବେଦୀକୁ ଦୋଳଗୋବିନ୍ଦ ଆସୁଛନ୍ତି। ତେବେ ଦୁଇ ଯାତ୍ରା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ଇଏ ସ୍ୱୟଂ ଲୀଳା ସ୍ନାନ ଗୁଣ୍ଡିଚାକୁ ଛାଡ଼ିଦେଲେ ଅନ୍ୟ ସମୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ବିଗ୍ରହ ପ୍ରତିମା ମାନେ ଆସିଥାନ୍ତି। ପିତା ତ୍ୱಂ ମାତା ତ୍ୱಂ ଦୟିତ ତନୟସ୍ତ୍ୱಂ ପ୍ରିୟ ସୁହୃତ୍ ତ୍ୱମେବ ତ୍ୱಂ ମିତ୍ର ଗୁରୁରପି ଗତିଶ୍ଚାପି ଜଗତାମ୍ ତ୍ୱଦୀୟସ୍ତ୍ୱଦ୍ଭୃତ୍ୟସ୍ତବ ପରିଜନସ୍ତଦ୍ଗତିରହମ୍। ବଡ଼ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚନ୍ଦନ ମଣ୍ଡପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ସହିତ ଭକ୍ତମାନେ କେତେ ସୁନ୍ଦର ଭାବରେ ସେଲ୍ଫି ନେଉଛନ୍ତି। ଆପଣ ଦେଖୁଛନ୍ତି ଚନ୍ଦନ ମଣ୍ଡପରେ ପହଞ୍ଚି ଯାଇଛନ୍ତି ଏବଂ ଚନ୍ଦନ ମଣ୍ଡପରେ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ନରେନ୍ଦ୍ର ସରୋବରରେ ପହଞ୍ଚିଛନ୍ତି, ସେଠି ଭକ୍ତମାନେ ତାଙ୍କ ସହିତ ଆଜି ଏକାଠି ହେଇ ବଡ଼ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତେ ମ୍ୟାଡ଼ାମଙ୍କ ସାଙ୍ଗରେ ସମସ୍ତେ ସେଲ୍ଫି ନେଉଛନ୍ତି। ଆପଣ ଦେଖୁଛନ୍ତି, କାରଣ ଜଣେ ଭାରି ମେଳାପି ଲୋକ ଏବଂ ସମସ୍ତଙ୍କ ସହିତ ଗୋଟେ ସମଭାବନା, ସମଭାବଦର୍ଶୀ ଲୋକ ହେଉଛନ୍ତି ମ୍ୟାମ୍, ଯିଏକି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଏବଂ ନିଜେ ନିର୍ମାତା, ଯାହାଙ୍କ ପ୍ରଚେଷ୍ଟାରେ ମହାପ୍ରଭୁଙ୍କ ଦୟାରୁ ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲଙ୍କ କଣ୍ଠରେ ମହାପ୍ରଭୁ ଏମିତି କେମିତି ବିଜେ କଲେ, ଯାହାକି ଆମେ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରାକୁ ଆମେ ଦର୍ଶନ କରୁଛେ। ଆଉ ଜଣେ ତ କୁଣ୍ଢେଇକି ଛାଡ଼ୁନି, କହୁଛି ନାଇଁ ଆଗ ମୋ ଫଟୋ ନେଇ ସାର, ମୁଁ ଛାଡ଼ିବିନି। ଯାହା ହଉ ମ୍ୟାମ୍ ବି ମଧ୍ୟ ସେମିତି। ସିଏ ଆମ ଆଉ ଜଣେ ଏଠି ମହାପ୍ରଭୁଙ୍କ ପାଖରେ ଏଠି ଜଣେ ସେବାୟତ, ମହାପ୍ରଭୁଙ୍କ ସେବାୟତ। ପୁଣି ଏପଟେ ଦେଖୁଛନ୍ତି ଆମର ଓଡ଼ିଶୀରେ ଯିଏ ଜଜମେଣ୍ଟ କରନ୍ତି ବିଚାରପତି, ଆପଣ ଦେଖନ୍ତି ବିବେକ ମହାଶୟ ମଧ୍ୟ ଅଛନ୍ତି ସାର୍ଙ୍କ ପାଖରେ, ମ୍ୟାଡ଼ାମଙ୍କ ପାଖରେ। ଏବଂ ଇଏ ଦର୍ଶନ ଚନ୍ଦନ ପୁଷ୍କରିଣୀ ନିକଟରେ ଦର୍ଶନ ଆପଣ ଦେଖୁଛନ୍ତି, ଯିଏ ନମ୍ରତାରେ ପରିପୂର୍ଣ୍ଣ ଏବଂ ମିତ୍ରତାରେ ପରିପୂର୍ଣ୍ଣ ଏବଂ ଯିଏ ତାରୁଣ୍ୟତାରେ ମଧ୍ୟ ପରିପୂର୍ଣ୍ଣ, ଯେ ସୁନାମଧନ୍ୟା କଣ୍ଠଶିଳ୍ପୀ ସ୍ୱର ସେବିକା ମା ଶାରଦାଙ୍କ ଆଶୀର୍ବାଦ ପ୍ରାପ୍ତି ହେଇଥିବା ନମିତା ମ୍ୟାଡ଼ାମ ଆପଣ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ଯିଏ କୁହନ୍ତି ତୁମେ ହିଁ ମୋର ପିତା ମାତା ସ୍ୱାମୀ ପୁତ୍ର ପ୍ରିୟ ବନ୍ଧୁ, ତୁମେ ଏକମାତ୍ର ମିତ୍ର ଏବଂ ଗୁରୁ ଏବଂ ସଂସାରର ଏକମାତ୍ର ଗତି ହିଁ ମହାପ୍ରଭୁ। ତେବେ ଆଜି ଯେଉଁ ଚନ୍ଦନ ମଣ୍ଡପରେ ଏ ଦୃଶ୍ୟକୁ ଆପଣମାନେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ସାର୍ଙ୍କୁ ମଧ୍ୟ ଆପଣ ଦେଖିଲେ, ସାର୍ ଆଗ ଦର୍ଶନ କରିବାକୁ ପଳେଇଥିଲେ।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ 91.9, ସିଦ୍ଧାର୍ଥ FM, ଇଏ ସବୁର ନିର୍ମାତା ଅତି ସରଳ, ଶାନ୍ତ ଏବଂ ସଦାବେଳେ ହସମୁଖ। ଆପଣ ଦେଖୁଛନ୍ତି ଏ ସବୁ ସେ କେମିତି ଗୋଟେ ଭଲ କଥା ଆସେ। ଆପଣମାନେ ଦେଖିବେ ସାର୍ଙ୍କର ମାନେ କୌଣସି ପ୍ରକାର ସମସ୍ତଙ୍କ ପ୍ରତି ସମଭାବ ମଧ୍ୟ ଏବଂ ସମସ୍ତଙ୍କ ସହିତ ମିଶିକି ଚଳିବା ଏବଂ ସମସ୍ତ ଯେତେ ଷ୍ଟାଫ୍ ସମସ୍ତେ ଅଛନ୍ତି, ଏମିତି କୌଣସି କାମ ନାହିଁ ଯେଉଁଟାକି ସାର୍ ଜାଣିନାହାନ୍ତି। ଇଏ ଗୋଟେ ଭଲ କଥା ଆସେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଧୁନା ଯେଉଁ ଦୃଶ୍ୟମାନ ଚନ୍ଦନ ଯାତ୍ରା ଯାହା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ପ୍ରଚଳିତ ଏବଂ ତଥା ପ୍ରତ୍ୟେକ ଓଡ଼ିଆଙ୍କ ଗ୍ରାମମାନଙ୍କରେ ନିଜ ନିଜର ଇଷ୍ଟମାନଙ୍କୁ ମଧ୍ୟ ନେଇକି ଚନ୍ଦନ ଉତ୍ସବ ପାଳନ କରାଯାଉଛି। ଏବଂ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାହା କହିଥିଲେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ, ଜଳ ଭ୍ରମଣ ଯାତ୍ରାಂ ତାମେକ ବିଂଶତି ବିବିଧୈଃ କୁର୍ୟାଭ ବିଂଶତି ଦିନେ ସାୟଂ କାଲେ ପରମ ତପ। ଏଠି ଗୋଟିଏ ପ୍ରଶ୍ନ ଆସିଛି, ଅନେକ କଥା ଏଠି ଆସିଛି। ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତିରେ ଜଳ ସ୍ପର୍ଶ କରିବାକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ହାତରେ ନରେନ୍ଦ୍ରର ଜଳ, ମଥାରେ ହାତରେ ମୋ ମୁଠା ମୁଠା ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ହଁ ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି। ଧୀରେ ଧୀରେ ପାଦ ବୁଡ଼େଇକି ଆଜି ନରେନ୍ଦ୍ରରେ ଏକ ପ୍ରକାର ସ୍ନାନ ସିଞ୍ଚନ, ଜଳ ସିଞ୍ଚନ ଆପଣ ଦେଖୁଛନ୍ତି। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯ ସ୍ମରେତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ସୂଚୀ। ଏଠି ଯେଉଁ ନରେନ୍ଦ୍ର ଜଳରେ ମହାପ୍ରଭୁ ଚାପ ଖେଳୁଛନ୍ତି, ସେ ଜଳକୁ ଟିକେ ଆମେ ସିଞ୍ଚନ ହେଉଛେ ଏବଂ ଯାହା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଏ ଦର୍ଶନ ଏକ ସ୍ୱତନ୍ତ୍ର ଦର୍ଶନ। ଭଗବାନଙ୍କ ଦର୍ଶନ ସହିତ ଯଦି ଭକ୍ତମାନଙ୍କର ଦର୍ଶନ ମିଳେ, ତାହେଲେ ତାହା ଆହୁରି ଟିକେ ଦ୍ୱିଗୁଣିତ ବୃଦ୍ଧି ହେଇଯାଏ। ଆଉ ଭକ୍ତମାନଙ୍କୁ ନେଇକି ହିଁ ଭଗବାନଙ୍କର ପରାକାଷ୍ଠା। ଯଦି ଭକ୍ତ ନ ରହିବେ, ଭଗବାନଙ୍କର ପରାକାଷ୍ଠା ଆପଣମାନେ ଅନୁଭବ କରିପାରିବେ ନାହିଁ। ତେଣୁ ଭକ୍ତ ଭଗବାନ ଉଭୟ ପରିପୂରକ। ଏଠି କେହି ଛାଡ଼ିବାକୁ ରାଜି ନୁହଁ। ମ୍ୟାମ୍ ପ୍ଲିଜ୍ ଗୋଟେ ସେଲ୍ଫି। ହଉ ହଉ, ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ଆଜି ସମସ୍ତେ ଦେଖୁଛନ୍ତି, ଯେତେ ଭକ୍ତ ସମସ୍ତେ କହୁଛନ୍ତି ଆମେ ଗୋଟେ ଗୋଟେ ଫଟୋ ଉଠେଇବୁ ମ୍ୟାଡ଼ାମଙ୍କ ସହିତ। ଆଗରେ ଆଗରେ ମ୍ୟାଡ଼ାମ ଚାଲିଛନ୍ତି, ପଛରେ ପଛରେ ସାର୍ ଅଛନ୍ତି। ଆଉ ସାର୍ ମ୍ୟାଡ଼ାମ ଗଲେ ଚନ୍ଦନ ଯାତ୍ରା ଦର୍ଶନ କରିବା ପାଇଁ। ଆଜି କେତେ ରଞ୍ଜନ ବ୍ୟଜନ ପ୍ରଭଞ୍ଜନ ପରସେ ଶାନ୍ତିକୁ ନାସିଲା, ଜଳ ଯନ୍ତ୍ରପୁର କର୍ପୂର ଚନ୍ଦନ ମଣ୍ଡନରେ ଚିତ୍ତ ରଖିଲା। ଜାଣିଲି ସୂଚି ମୂର୍ତ୍ତିବନ୍ତ ହୋଇଲା, ବିଦେଶ ନ ଯାଅ ବୋଲି ଜନଙ୍କୁ କି ରଜେ ତୃଷା ନଳେ କହିଲା। ଇଏ ହେଉଛି ବଡ଼ ସୌନ୍ଦର୍ଯ୍ୟ ଅର୍ଥ ଏ ଗ୍ରୀଷ୍ମର ପ୍ରକୋପରୁ ଉଦ୍ଧାର ପାଇବା ପାଇଁ ମହାପ୍ରଭୁ ଚନ୍ଦନ ମଣ୍ଡପରେ ବର୍ତ୍ତମାନ ମାଣ୍ଡୁଅ ଭୋଗ ଗ୍ରହଣ କରୁଛନ୍ତି। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ କୁହନ୍ତି, ସମୟ କ୍ରମରେ ଧରଣୀରେ ହେଲା ନିଦାଘର ରାଜପଣ, ଖଳେ ମହାଭୀତି ସନ୍ଥେ ସାଧୁ ପ୍ରୀତି ଦେଇ କଲା ସୁଶାସନ। ଭଲ କଥାଟିଏ ଏଠି। ଖଳମାନଙ୍କୁ ମହାଭୀତି ଭୟପ୍ରଦ ହେଲା ଏବଂ ଧରଣୀରେ ନିଦାଘର ଯେତେବେଳେ ରାଜପଣ ଆସିଲା, ରାଜତ୍ୱ ଆସିଲା, ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁ ଭକ୍ତମାନେ। ସେତେବେଳେ ଖଳ ଲୋକମାନେ ଭୟ ଅନୁଭବ କଲେ ଏବଂ ସାଧୁ ସନ୍ଥମାନେ, କାରଣ ସାଧୁ ସନ୍ଥମାନେ କେତେ ସୁନ୍ଦର ଭାବରେ ଧୀରେ ଧୀରେ ମହାପ୍ରଭୁ ଚନ୍ଦନ ମଣ୍ଡପରେ କେମିତି ଅଛନ୍ତି ଏବଂ ଚନ୍ଦନ ମଣ୍ଡପରେ ମହାପ୍ରଭୁ କିଭଳି ଭାବରେ ବୁଡ଼ ପକାଉଛନ୍ତି। ମହାପ୍ରଭୁ ବୁଡ଼ିକି ରହିଛନ୍ତି ଚନ୍ଦନ ମଣ୍ଡପରେ, ଚନ୍ଦନ ପାଣିରେ ଗାଧୁଆ ମହାପ୍ରଭୁ ଚନ୍ଦନ ଜଳରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ଏଠି କୁହାଗଲା ଖଳେ ମହାଭୀତି ସନ୍ଥେ ସାଧୁ ପ୍ରୀତି ଦେଇ କଲା ସୁଶାସନ। ସାଧୁ ସନ୍ଥମାନେ ପ୍ରୀତି କାହିଁକି କହିଲେ ନା, ଏଇଥିପାଇଁ ସାଧୁ ସନ୍ଥମାନେ ପ୍ରୀତି କହିଲେ ଯେ ନିଦାଘ ସମୟ ଯଦି ବା କଷ୍ଟଦାୟକ ହୁଏ, ଆଗକୁ ତାହା ଆନନ୍ଦଦାୟକ ଆସିଥାଏ। ତେଣୁ ପ୍ରଥମେ ଯିଏ ଯେତେ କଷ୍ଟ ପାଇଥାଏ, ପରେ ତାହା ଆନନ୍ଦ ପ୍ରାପ୍ତି ହେଇଥାଏ। ନନ୍ଦାଭଦ୍ରା ଚାପ ଦୁଇଟି ଆପଣ ଦର୍ଶନ କରୁଛନ୍ତି। ତେଣୁ କବିଶ୍ରେଷ୍ଠ କାଳିଦାସଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ଋତୁ ସଂହାର କାବ୍ୟରେ ଗ୍ରୀଷ୍ମ ବର୍ଣ୍ଣନାରେ ବର୍ଣ୍ଣନା କରିଛନ୍ତି। ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତବାରି ସଞ୍ଚୟ ଦିନାନ୍ତ ରମ୍ୟ ଭ୍ୟୁପଶାନ୍ତ ମନ୍ମଥୋ ନିଦାଘ କାଲୋ ୟମୁପାଗତ ପ୍ରିୟେ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଉପସ୍ଥିତ। ଏହି ଋତୁରେ ପ୍ରଚଣ୍ଡ ରୂପ ଧାରଣ କରନ୍ତି କିଏ ସେ ନା ସୂର୍ଯ୍ୟ, ଏବଂ ଚନ୍ଦ୍ରଙ୍କ କିରଣ ଉପଭୋଗ୍ୟ ହୁଏ। ଜଳାଶୟ ମାନଙ୍କରେ ସର୍ବଦା ସ୍ନାନ କରାଯିବା ଫଳରେ ଜଳ ହ୍ରାସ ପାଇଥାଏ, ଆଉ ମଧ୍ୟ କାମ ପ୍ରବୃତ୍ତି ଶିଥିଳ ହୁଏ। ତେବେ ନିଶା ଶଶାଙ୍କ ଷଡ଼ନୀଳ ରାଜୟ କ୍ୱଚିତ ବିଚିତ୍ର ଜଳଯନ୍ତ୍ର ମନ୍ଦିରମ ମଣି ପ୍ରକାର ସରସಂ ଚ ଚନ୍ଦନମ ଶୁଚୌ ପ୍ରିୟାନ୍ତି ଜନସ୍ୟ ସେବିତାମ। ଚନ୍ଦ୍ର ଆଲୋକିତ ରାତ୍ରି ସ୍ଥାନେ ସ୍ଥାନେ ସୁନ୍ଦର ଜଳଯନ୍ତ୍ର ଗୃହ ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ମଣି ଭୂଷଣ ଏବଂ ସରସ ଚନ୍ଦନ ଗୁଡ଼ିକ ଏମାନେ ସବୁ କ'ଣ କରନ୍ତି, ଗ୍ରୀଷ୍ମ କାଳରେ ଲୋକମାନଙ୍କର ଉପଭୋଗ୍ୟ ହେଇଥାନ୍ତି। କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ବସିଥିବାର କଥା ଦେଖୁଛନ୍ତି, ମା ମାନେ ବସିଛନ୍ତି। ବାସ୍ତବରେ ଗୋଟିଏ ସୁନ୍ଦର କଥା ଆସିଥାଏ କ'ଣ, ଯେଉଁ ଜାଗାରେ ନାରୀମାନେ ଯେତେ ସଜାଗ ସେ ଜାଗା ସେତେ ସଜାଗ, ଯେଉଁ ଘରେ ନାରୀ ଚଞ୍ଚଳ ସେ ଘର ଚଞ୍ଚଳ। ତେଣୁ ପରିବାର ସୁଖ ଶାନ୍ତି ପାଇଁ ସତତ ପ୍ରଚେଷ୍ଟା କରେ ମୁହିଁ, ସଭିଙ୍କ ମୁଖରେ ହସ ଦେଖିବାକୁ ନିଜକୁ ମୁଁ ସଦା ବଳି ଦିଏ, ନାରୀଟିଏ ମୁଁ ନାରୀଟିଏ। ନାରୀମାନଙ୍କ କଥାରେ ଦେଖିବେ ପ୍ରଥା ପରମ୍ପରା ମାନି ଚଳେ, ସଂସ୍କୃତି ସଂସ୍କାର କଥା ଭାଳେ। ମା ମାନେ ସଂସ୍କୃତି ଆଉ ସଂସ୍କାରକୁ ଯଦି ଅଗ୍ରାଧିକାର ଦିଅନ୍ତି ତାହେଲେ ମା ମାନଙ୍କ ଠାରୁ ଆସିଥାଏ। ଉତ୍ତର ଦାୟଦ ଗଢ଼ିବା ପାଇଁ କି ଦିନ ରାତି ଏକା କରିଦିଏ, ନାରୀଟିଏ ମୁଁ ନାରୀଟିଏ। ଆପଣ ଦେଖୁଛନ୍ତି ଏଠି କେତେ ଅନେକ ମାନେ ଭକ୍ତମାନେ ବସିଛନ୍ତି। ତଥାପି ମିଳେନି ସମ୍ମାନ, ସବୁଠି ହୁଏ ମୁଁ ହୀନିମାନ, ପାଳ ଗଦା ସମ ସଭିଏ ଭାବନ୍ତି, ମଣନ୍ତି ସର୍ବଦା ସାନ ଇଏ। କିନ୍ତୁ ବାସ୍ତବରେ ଅଗ୍ର ଅଧିକାର ଏବଂ ସବୁଠାରୁ ଶ୍ରେଷ୍ଠ ସ୍ଥାନ ଅଧିକାର କରାଇବାର ଯେଉଁ ଦାୟିତ୍ୱ ତାହା ପୁରୁଷମାନଙ୍କର। ତେଣୁ ନାରୀଟିଏ ମୁଁ ନାରୀଟିଏ ଯେଉଁ କଥାରେ ଆସେ, ମୋତେ ମିଳୁ ଯଥା ସମ୍ମାନ, ସ୍ନେହ ପ୍ରୀତି ଭରା ସମ୍ବୋଧନ, ସଭିଙ୍କ ହୃଦୟ ପରମାତ୍ମା ସତା, କିମ୍ପାଇଁ ମୁଁ ବଳି ପଡୁଥାଏ, ନାରୀଟିଏ ମୁଁ ନାରୀଟିଏ। ସଦାବେଳେ ବାସ୍ତବରେ ଆପଣମାନେ ଦେଖିବେ ପ୍ରାତଃ ସମୟରୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ, ରାତ୍ରି ସମୟ ପର୍ଯ୍ୟନ୍ତ ଏଇ ଜଣେ ଭକ୍ତ ମା ଜଣେ ମହାପ୍ରଭୁଙ୍କ ଏଇ ନରେନ୍ଦ୍ର ଜଳକୁ ମଥାରେ ବୋଳି ହେଉଛନ୍ତି। ମହାପ୍ରଭୁଙ୍କର ଇଏ ନରେନ୍ଦ୍ର ଜଳ। ତେଣୁ ଏଠି ଗୋଟିଏ କଥା ଆସିବ, ଅନ୍ତରେ ମୋହର ବ୍ୟଥା ଭରା, ସହି ହେଉନାହିଁ ଦୁଃଖ ଭରା, ପୁରୁଷ ସହିତ ସମ ଅଧିକାର ଦେଖିବ କିଏ ବସୁନ୍ଧରା। ପୁରୁଷ ସହିତ ସମାନ ଅଧିକାରର ଏ ଅଖଣ୍ଡ ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। କାହିଁକି ନା ମୁଛାର ମାତର କିବା ଅଛି ମୋର, କିଏ ବା ପାରିବି କରି, ତୁମ କରୁଣାରୁ କାଣି ଚାଏ ପ୍ରଭୁ, ପଡୁ ମୋ ମଥାରେ ଝରି। ହେ ପ୍ରଭୁ, ତୁମରି କରୁଣାରୁ ମାତ୍ର କାଣି ଚାଏ ମୋ ମଥାରେ ଝରି ପଡୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ମହାପ୍ରଭୁ ଯେଉଁ ମାଣ୍ଡୁଅ ଭୋଗ ଯାହା ପ୍ରସ୍ତୁତି କରାଯାଇଛି, ତେଣୁ ମାଣ୍ଡୁଅ ଭୋଗ ଗ୍ରହଣ କରିବା ପାଇଁ ମହାପ୍ରଭୁ ବର୍ତ୍ତମାନ ଅଛନ୍ତି। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଏଭଳି ଭାବରେ ଭୋଗ ବା ପ୍ରସାଦ ଗ୍ରହଣ କରନ୍ତି, ଏହା ସ୍ୱତନ୍ତ୍ର। କାହିଁକି ନା ମହାପ୍ରଭୁଙ୍କର ଗୋଟେ ନୀତି, ଯୋଉଠିକି ଘଷା ବିଡ଼ିଆ ନୀତି ସହିତ ମହାପ୍ରଭୁ ଅନେକ ପ୍ରକାର କଥାରେ ଦେଖିବେ। 1956 ମସିହା ସ୍ୱତଲିପି ପ୍ରସ୍ତୁତ ସମୟରେ ଦେଉଳକରଣଙ୍କ ସୂତ୍ରରୁ ଯାହା ସଂଗ୍ରହ କରାଯାଇଛି, ଚନ୍ଦନ ଯାତ୍ରାରେ ହେଉଥିବା ଭୋଗ ଦ୍ରବ୍ୟର ନାମ ଗୁଡ଼ିକ ସବୁ ରହିଛି। ସେଥି ଭିତରେ ଚନ୍ଦନ ଘରଠାରେ ଭୋଗ 21 ଦିନ ପର୍ଯ୍ୟନ୍ତ ଯାହା ହୁଏ, ନାନମାନ 48 ମୂର୍ତ୍ତି, ପାଟ ମାଣ୍ଡୁଅ 40 ମୂର୍ତ୍ତି, ଦୁଇ ପଟିଆ ଦୁଇ ପଟୁଆ ଯାହା ଦୁଇ ପଟିଆ ମାଣ୍ଡୁଅ 96 ମୂର୍ତ୍ତି, ତିନି ପଟିଆ ମାଣ୍ଡୁଅ 84 ମୂର୍ତ୍ତି, ଚାରି ପଟିଆ ମାଣ୍ଡୁଅ 84 ମୂର୍ତ୍ତି, ପାଞ୍ଚ ପଟିଆ ମାଣ୍ଡୁଅ 33 ମୂର୍ତ୍ତି ଏବଂ ତାଟ ବାବଦ ମାଣ୍ଡୁଅ 5 ମୂର୍ତ୍ତି, ତାଟ ପଟ ମାଣ୍ଡୁଅ ଯାହା 24 ମୂର୍ତ୍ତି ଏବଂ ରସାବଳୀ ମାଣ୍ଡୁଅ 3 ମୂର୍ତ୍ତି, ଇଏ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଏତଦ୍ ବ୍ୟତୀତ ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନ ଠାରୁ 42 ଦିନ ମନ୍ଦିର ଭିତରେ ଯେଉଁ ଭୋଗ, ସାନ ଆରିସା, ଧଉଳା, ସାନ ବଡ଼ା, ସରପୁଳି ପିଠା, ଝିଲି, ପଣା, ସାକରା, ପଖାଳ, ଶାଗ ଏବଂ ସରା ଭିତରେ। ତେବେ ଏସବୁ ଭିତରେ ଆପଣମାନେ ଯଦି ଦେଖିବେ, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଏବଂ ସ୍ୱତନ୍ତ୍ର ଯାତ୍ରା ଭିତରେ 21 ଦିନ ଧରି ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ, ଇଏ 42 ଦିନ ଚନ୍ଦନ ଯାତ୍ରାରେ ଭକ୍ତ ଜନମାନସ ରଞ୍ଜନ ଯାତ୍ରା ଇଏ। ତେଣୁ ଏଠି ଯାହାକୁ ଆପଣ ଦେଖିବେ, ଭକ୍ତ କବି ଦୀନକୃଷ୍ଣ ସୁନ୍ଦର ଭାବରେ କହନ୍ତି, ଯେତେବେଳେ ଗ୍ରୀଷ୍ମ ଋତୁ ଆସିଯାଏ, ଗ୍ରୀଷ୍ମ ଋତୁ ପ୍ରଖରତା ଆସେ, ସେତେବେଳେ ସମସ୍ତେ ଅସ୍ଥିର ହୋଇପଡ଼ନ୍ତି। ଅସ୍ଥିର ହେବା ଦ୍ୱାରା ଆପଣ ଦେଖିବେ ସମସ୍ତେ କେବଳ ଶୀତକାରକ ଦ୍ରବ୍ୟକୁ ଖୋଜିଥାନ୍ତି। ଭକ୍ତ କବି ମଧୁସୂଦନଙ୍କ ଭାଷାରେ, କ୍ରମେ ମଧୁଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ, ବହେ ସ୍ୱେଦବାରି ସର୍ବେ ନରନାରୀ ଗ୍ରୀଷ୍ମ ସନ୍ତାପେ ଅସ୍ଥିର, ବିଚଣା ପବନେ କେହି ବା ଚନ୍ଦନେ ଶୀତଳନ୍ତି ସ୍ୱଶରୀର। ଖରାବେଳ ଯେତେବେଳେ ଆସେ, ଦ୍ୱିପ୍ରହର ସମୟରେ ଲାଇଟ୍ କଟିଯାଏ, ମନେ ପଡ଼ିଯାଏ ପିଲାବେଳ କଥା, ଯେତେବେଳେ ଲାଇଟ୍ ମଧ୍ୟ ନଥାଏ ସେତେବେଳେ ଆମ୍ବ ଗଛ, ଆମ୍ବ ତୋଟା, ଯାହାକୁ ମନେ ପଡ଼ିଯାଏ, ମାନେ ମସିଣା ଖଣ୍ଡେ ଧରି ଆମ୍ବ ତୋଟାକୁ ଅଜା ଗଲେ। ଅଜା ଯିବା ଭିତରେ ଟୋପିଟିଏ ଅଛି ତାଙ୍କ ମୁଣ୍ଡରେ, ମାଙ୍କଡ଼ ଗୁଡ଼ିକ ଗଛ ଉପରେ ବସିଛନ୍ତି। ଯାହା ତ ହେଲା ହେଲା, ସେ ଆମ୍ବ ଖାଇଲେ, ଟାକୁଆ ଆଣିକିରି ଅଜାଙ୍କ ଥନ୍ତଲ ପେଟ ଉପରେ ପଡ଼ିଲା। ଅଜା ଉଠିକି ଦେଖିଲା ବେଳକୁ ଗୋଟେ ମାଙ୍କଡ଼ ଟୋପି ପିନ୍ଧିକିରି ବୁଲୁଛି। କ'ଣ କରିବେ? ଏପଟେ ଶାନ୍ତି ନାହିଁ, ସେପଟେ ଶାନ୍ତି ନାହିଁ, କ'ଣ କରିବା? ତେବେ ଯାହା ହଉ, ସମୟ ବଦଳିଛି। ସମୟ ବଦଳିବା ସହିତ ଏବେ ବି ମଧ୍ୟ ବେଳ ପଡ଼ିଲେ ଯଦି ଲାଇଟ୍ ପଳଉଛି, ଯାହା ଅବସ୍ଥା। ତେଣୁ ସେତେବେଳେ ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି ଗଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉ ଥାନ୍ତି ଉଡ଼ି। ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, ଅସ୍ତାଚଳ ଶିଖେ ତପନ ଯାଉଛନ୍ତି ବାହୁଡ଼ି। ଡାହାଣିଆ ଖରା ଗଲାଣି, ବେଳ ଗଲାଣି ବୁଡ଼ି, ବସା ଗଛ ଅଭିମୁଖରେ ପକ୍ଷୀ ଯାଉଛି ଉଡ଼ି, ଅର୍ଥ ଖରା ବେଳରେ। ତେଣୁ କୁନ୍ତଳା କୁମାରୀ, ନାରୀ କବି କୁନ୍ତଳା କୁମାରୀ ସାବତ ସୁନ୍ଦର ଭାବରେ କୁହନ୍ତି, ଖରା ଦିନେ ଦୁଇ ପହର ତାତି, ପିପାସା ଆକୁଳେ ଫାଟଇ ଛାତି। ପିପାସା ଅର୍ଥ ଶୋଷରେ ଛାତି ଫାଟିଯାଏ। ସେଇଥିପାଇଁ ଜାଗା ଜାଗାରେ, ସ୍ଥାନ ସ୍ଥାନ ମାନଙ୍କରେ କ'ଣ ହୁଏ ନା ପ୍ୟାଉ ବା ଜଳ ବିତରଣ କରାଯାଇଥାଏ। ଧୀରେ ଯେବେ ନଈ ପଡ଼ଇ ଛାଇ, ଥରେ ଥରେ ପିକ ଉଠଇ ରାଇ। ଅର୍ଥାତ୍ ବୈଶାଖ ମାସରେ ବି କିଛି କିଛି ସ୍ଥାନରେ ପିକ ବୋବେଇବାର ସ୍ୱର ମଧ୍ୟ ଆପଣମାନେ ଦେଖିବେ। ଉଠି ଆସେ ଦୂର ବନୁ ଗୋପ ବାଳକର ମଧୁର ମୁରଲୀ ମୁରୁଜ ପୁଲକିତ ତନୁ। ତେଣୁ କାହୁଁ କାହୁଁ ଫୁଲ ସୁରଭି ରାଣୀ ପବନ ହିଲ୍ଲୋଳେ ଆସୁଛି ଭାସି। ତେଣୁ କୋମଳ ଶିରୀଷ ପାଟଳି ଫୁଲ ସଞ୍ଜେ ଫୁଟେ ମଲ୍ଲି ଶୋଭା ଅତୁଳ। ବସି ମୁଁ ଗୁନ୍ଥିବି ମାଳ ତବ ପାଦ ପୂଜା ଲାଗି ମହାପ୍ରଭୁ, ଭାଙ୍ଗିବି ଭରିବି ଅର୍ଚ୍ଚନା ଥାଳ। ଅର୍ଚ୍ଚନା ଥାଳ ମୁଁ କେବଳ ମହାପ୍ରଭୁଙ୍କ ପୂଜା ପାଇଁ ହିଁ ଭରିବି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଦୃଶ୍ୟ ଆମେମାନେ ସବୁ ଦେଖେ, ଏହା କେବଳ ଭକ୍ତଜନ ବିନୋଦାର୍ଥେ ଏବଂ ଭକ୍ତ ଜନମାନସ ମନୋରଞ୍ଜନ ଅର୍ଥରେ। ତେଣୁ ଗୋଟିଏ ଶୀତକାରକ କଥାକୁ ଆସିଲେ କବି ଶ୍ରେଷ୍ଠ କାଳିଦାସ ସୁନ୍ଦର ଭାବରେ କୁହନ୍ତି, ଚମ୍ପକ ଚତୁର ଦ୍ୱାର ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା ଚାମର ଚତୁରୀ ନାରୀ ଗ୍ରୀଷ୍ମେ ସପ୍ତ ସୁଖପ୍ରଦ। କିନ୍ତୁ ଆଉ ଗୋଟିଏ କଥାରେ ଦେଖିବେ, ଚନ୍ଦନ ଯାତ୍ରାରେ ମହାପ୍ରଭୁ ପଞ୍ଚ ପାଣ୍ଡବଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଇଥାନ୍ତି। କାହିଁକି? ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ଶ୍ରୀମଦ ଭାଗବତ ଦର୍ଶନରେ, କାରଣ ଶଙ୍କରଙ୍କ ସିଦ୍ଧାନ୍ତ ଭାରତବର୍ଷର ପ୍ରଥମ ତତ୍ତ୍ୱ ବୁଝାଏ, ତେଣୁ ପଞ୍ଚ ପାଣ୍ଡବଙ୍କୁ ମହାପ୍ରଭୁ ସାଙ୍ଗରେ ନେଇକି ଯାଇଥାନ୍ତି। ଆଉ ଗୋଟିଏ କଥାରେ ଦେଖିବେ, ବ୍ୟାସଦେବ ତାଙ୍କର ଅଷ୍ଟାଦଶ ପୁରାଣରେ ଏବଂ ବାଲ୍ମୀକି ରାମାୟଣରେ ଶଙ୍କରଙ୍କୁ କୃଷ୍ଣ ରାମ କଥାରେ ପ୍ରାକ୍ତନ ବକ୍ତା ରୂପରେ ଅଭିହିତ କରିଛନ୍ତି। ରାମ କଥା ଆଉ କୃଷ୍ଣ କଥାରେ ଶଙ୍କର ହେଉଛନ୍ତି ପ୍ରାକ୍ତନ ବକ୍ତା। ରାମାୟଣରେ ନାରଦ, ଦକ୍ଷ, ସତୀ ଯେଉଁମାନଙ୍କ ଭଗବତ ରସରୁ ବିରତି ଆସିଛି ଏବଂ ଚାରିତ୍ରିକ ସ୍ଖଳନ ଆସିଛି, ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଗୋଟିଏ କଥା କୁହନ୍ତି, ଶଙ୍କର ଭଜନ କର।
ଶଙ୍କରଙ୍କୁ ଭଜନ କରିବା ଆବଶ୍ୟକ। ଉଦାହରଣ ପ୍ରଥମେ ନାରଦ, ସୁନ୍ଦର ଉଦାହରଣ ଶ୍ରୀରାମଚରିତ ମାନସରେ। ଯାହି ପର କୃପାନ କରଇ ପୁରାରୀ, ସୋ ନ ପାବତ ମୁନି ଭଗତି ହମାରୀ। ଯାହା ପରେ ଶଙ୍କରଙ୍କ କୃପା ନାହିଁ, ସିଏ ମୋର ଭକ୍ତ, ମୋର ଭକ୍ତି ପାଏ ନାହିଁ। ଜପହୁଁ ଯାଇ ଶଙ୍କର ସତନାମା, ହୋଇ ହୃଦୟ ତୁରତ ବିଶ୍ରାମା। ଶଙ୍କରଙ୍କ ସତନାମ ଜପ କରିବା ଦ୍ୱାରା ହୃଦୟକୁ ଶୀତଳତା ଆସିଥାଏ। ସେଇଥିପାଇଁ ଶଙ୍କରଙ୍କ ବିବାହ ଶୀତଳ ଷଷ୍ଠୀ। ତେବେ ଭାଗବତରେ ବଡ଼ ସୁନ୍ଦର ଭାବରେ କୁହନ୍ତି, ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ଭ୍ରାନ୍ତି। ମୋର ଆତ୍ମା ହେଉଛନ୍ତି ପଶୁପତି। ତେଣୁ ଶଙ୍କର ଭଗବାନ ପଞ୍ଚ ମହାଦେବ ମହାପ୍ରଭୁଙ୍କ ଯାତ୍ରାରେ ସାମିଲ ହୁଅନ୍ତି ଏବଂ ଅନେକ ଯାନି ଯାତ୍ରାରେ ଶଙ୍କର ଭଗବାନଙ୍କ ସହିତ ମହାପ୍ରଭୁଙ୍କର ଲୀଳା ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ତେଣୁ ଶଙ୍କରଙ୍କ ଦର୍ଶନ ହରି ବିଷୟକ ହେଇଥିବାରୁ ମହାପ୍ରଭୁ ଏବଂ ଶଙ୍କର ଅଭିନ୍ନ। ଏବଂ ଶ୍ରୀମନ୍ଦିରର ପ୍ରବେଶ ଦ୍ୱାରରେ ଭକ୍ତ ପାଇଁ ମାନେ ଏଇଥିପାଇଁ ସର୍ବପ୍ରଥମେ 22 ପାହାଚରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବା ଉଦ୍ଦେଶ୍ୟରେ ଭକ୍ତମାନେ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଚନ୍ଦନ, ତଥାପି ଟିକେ ଗୁଳୁଗୁଳି ଅଛି, ଅଳ୍ପ ଟିକେ ପବନ ଅଛି, ହେଲେ ବି କିଏ ସେ କିଏ ଚୁନିରେ ବିଞ୍ଚି ପକାଉଛନ୍ତି, କିଏ ସେ କିଛି ରୁମାଲ ଧରି ବିଞ୍ଚି ହେଉଛନ୍ତି, କିଏ ରୁମାଲରେ ପୋଛି ହେଉଛନ୍ତି। ଆରେ ଏ ବାପା, ତୋର କ'ଣ ମୁଣ୍ଡ କୁଣ୍ଡେଇ ହେଉଛି ନା କ'ଣ କିରେ? ଯାହା ହୁଏ, ଭାରି ଚୁଲବୁଲିଆ ଛୁଆଟା। ତେବେ ଭଗବାନଙ୍କର ଚନ୍ଦନ ବେଶ ଅତୀତରେ କୁନ୍ତି, ଯଶୋଦା, ରୁକ୍ମିଣୀ, କୁବୁଜା ଏବଂ ଗୋପର ଗୁଆଲିମାନେ ମହାପ୍ରଭୁଙ୍କୁ ଗ୍ରୀଷ୍ମ ସମୟରେ ଚନ୍ଦନ ସହିତ ଚତୁସମକୁ ଲେପନ କରୁଥିଲେ। ତେବେ ଗୋଟିଏ କଥା ଏଠି ଆସିଛି, ଚରକ, ସୁଶ୍ରୁତ ଏବଂ ଆୟୁର୍ବେଦ ମତରେ ଚନ୍ଦନ ଦେହର ଶୀତଳୀକରଣ କରିବା ସଙ୍ଗେ ସଙ୍ଗେ ଚନ୍ଦନ କ'ଣ କରିଥାଏ ନା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏବଂ ଇନ୍ଦ୍ରିୟମାନଙ୍କୁ ଶୀତଳତା ପ୍ରଦାନ କରିଥାଏ ଚନ୍ଦନ। ତେଣୁକରି ମହାପ୍ରଭୁ ଦୁଇଥର ଚନ୍ଦନ ଲାଗି ହୁଅନ୍ତି। କ'ଣ ନା ଦୁଇ ପ୍ରକାର ଚନ୍ଦନ ଲାଗି ମହାପ୍ରଭୁଙ୍କର। ଦୁଇ ପ୍ରକାର କ'ଣ ନା ଗୋଟିଏ ବହି ଚନ୍ଦନ, ଗୋଟିଏ ଅନ୍ତ ଚନ୍ଦନ। ଯାହା ଯୋଉ ଚାପରେ ମହାପ୍ରଭୁ ଯାଆନ୍ତି, ଆପଣ ଭକ୍ତମାନେ ହାତ ଟେକି ଦେଉଛନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି। ଚନ୍ଦନ ଯାହା ଶୀତଳ ପଦାର୍ଥ। ଚାପ କହିଲେ ଆମେ କ'ଣ ବୁଝିବା ନା ଚାହା ମଧ୍ୟ ଏକ ଶୀତଳ ପଦାର୍ଥ। କ'ଣ ନା ଚୁଆ, ଚନ୍ଦନ, ଅଗୁରୁ ଏବଂ କସ୍ତୁରୀ ସମ ପରିମାଣରେ ମିଶ୍ରିତ କରି ଭକ୍ତମାନେ ହାତ ଟେକିବାର ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତେଣୁ ସମ ପରିମାଣରେ ମିଶ୍ରିତ କରି ଦେହରେ ବୋଳି ଶୀତଳ କପଡ଼ାରେ ବାମ୍ଫ ବା ଦେହରେ ଚାପିବାକୁ ଚାପ କୁହାଯାଏ। ଜଗନ୍ନାଥ ମହାପ୍ରଭୁ ଏହାକୁ ନୌକା ବିହାରରେ ଜନସାଧାରଣଙ୍କୁ ଏକ ଅବସର ବିନୋଦନ ଯାତ୍ରାରେ ପରିଣତ କରିଥାନ୍ତି। ତେଣୁ ବହି ଚନ୍ଦନ ଏବଂ ବାହାର ଚନ୍ଦନ ବା ଯେଉଁ ଯାହାକୁ ବହି ଚନ୍ଦନ ବା ବାହାର ଚନ୍ଦନ କୁହନ୍ତି। ବୈଶାଖ ଶୁକ୍ଳ ତୃତୀୟା ଠାରୁ ଅକ୍ଷୟ ତୃତୀୟା, ଯାହା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଏବଂ ବାହାରେ ପାଳନ ହୋଇଥାଏ 21 ଦିନ ଧରି। ଭାରତୀୟ ଋତୁଚକ୍ରରେ ବୈଶାଖକୁ କାଳିଦାସଙ୍କ ଭାଷାରେ କୁହାଯାଏ ପ୍ରଚଣ୍ଡ ସୂର୍ଯ୍ୟ। ତେଣୁ ଏଠି ଗୋଟିଏ ଦୃଶ୍ୟ ଆମକୁ ପରିଲକ୍ଷିତ ହୋଇଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏବଂ ମହାଚନ୍ଦନ ପୁଷ୍କରିଣୀ ନିକଟରେ ଭକ୍ତମାନେ ହାତ ଟେକି ଦେଉଛନ୍ତି। ପଞ୍ଚ ପାଣ୍ଡବ ମଧ୍ୟ ସାଙ୍ଗରେ ମହାପ୍ରଭୁଙ୍କର ନୌକା ବିହାର କରନ୍ତି। ତେଣୁ ପଞ୍ଚସଖାକୁ ଯଦି ପୁରୁଷ ତତ୍ତ୍ୱରେ ଆପଣ ଦେଖିବେ, ପଞ୍ଚସଖା, ପଞ୍ଚ ପାଣ୍ଡବ। ସତ୍ୟ ଯୁଗରେ ପଞ୍ଚସଖାଙ୍କ ଦୃଶ୍ୟ ଥିଲା, ଯାହା କୃପାଜଳ ଋଷି ଏବଂ ସ୍ୱୟମ୍ଭୁ, ଗାର୍ଗବ, ନାରଦ, ମାର୍କଣ୍ଡ, ପଞ୍ଚସଖାଙ୍କ କଥା କୁହାଯାଏ। ତ୍ରେତୟା ଯୁଗରେ ପଞ୍ଚସଖା ନଳ, ସୁଷେଣ, ଜାମ୍ବବ, ନୀଳ ଏବଂ ହନୁମାନ।
ଦ୍ୱାପର ଯୁଗରେ ପଞ୍ଚସଖା ସୁଦାମ, ଶ୍ରୀବତ୍ସ, ସୁବାହୁ, ଦାମ, ସୁବଳ। କଳି ଯୁଗରେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଏବଂ ଜଗନ୍ନାଥ। କିନ୍ତୁ ଏଠି ପଞ୍ଚ ମହାଦେବଙ୍କୁ ମହାପ୍ରଭୁଙ୍କର କୁହାଯାଏ ପଞ୍ଚ ଆତ୍ମା। ତେଣୁ ମହାପ୍ରଭୁ ପଞ୍ଚ ଆତ୍ମା ଏବଂ ମହାପ୍ରଭୁଙ୍କର ଇଏ ପଞ୍ଚ ଆତ୍ମାର ମିଳନ ମହାପ୍ରଭୁଙ୍କ ସହିତ ମହାପ୍ରଭୁ ନିଜେ ସମସ୍ତଙ୍କୁ, ଅର୍ଥାତ୍ ପଞ୍ଚ ପାଣ୍ଡବ, ଯା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ନ୍ୟାୟରେ ମହାପ୍ରଭୁ ପଞ୍ଚ ପାଣ୍ଡବଙ୍କୁ ପଞ୍ଚ ମହାଦେବଙ୍କୁ ସାଙ୍ଗରେ ନେଇକି ଯାଇଥାନ୍ତି। ତେଣୁ ଆଉ ଗୋଟିଏ କଥାକୁ ଆପଣମାନେ ଦେଖିବେ, ଯେଉଁ ସମ ପରିମାଣରେ ମିଶ୍ରିତ କରାଯାଇଥାଏ ଚୁଆ, ଚନ୍ଦନ ଏବଂ ଅଗୁରୁ, କସ୍ତୁରୀ। ଏକ ଶ୍ରେଷ୍ଠ କଥା, ଚନ୍ଦନ ଶୀତଳର ପ୍ରତୀକ। ଚନ୍ଦନ କ'ଣ କରେ ନା ଦେହର ଚର୍ମ ରୋଗ, ଚକ୍ଷୁର ମୋତିଆ ବିନ୍ଦୁ ନିରାକରଣ କରିବାରେ ସାହାଯ୍ୟ କରିଥାଏ। ଚନ୍ଦନ ଦ୍ୱାରା ଉପଶମ ମିଳିଥାଏ। ଆପଣ ଦେଖିବେ ଯାହା ମୁହଁରେ ବିରାଟ ବଡ଼ ବଡ଼ ଆମ୍ବ ପଣସ ଫଳିଥିବ, ମାନେ ଯେଉଁ ଅନେକ ପ୍ରକାର ଆପଣ ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ ଯାଇ ଅନେକ ଅର୍ଥ ବ୍ୟୟ କରିସାରିଲେଣି, କିନ୍ତୁ ଯୁଆକୁ ସେଇଆ କମିଯାଉଛି, ପୁଣି ଆସୁଛି। ତେଣୁ ତାଙ୍କ ପାଇଁ ଗୋଟେ ସୁନ୍ଦର ଉପାୟ, ଆପଣ ଯେ ଫେସ୍ ୱାଶ୍ ଲଗେଇକି ଭଲ କି ମୁହଁଟାକୁ ଧୁଅନ୍ତୁ ବା ଆପଣ ଭଲ ଭାବରେ ସାବୁନରେ ଧୁଅନ୍ତୁ। ଧୋଇ ସାରିଲା ପରେ ଭଲ ଚନ୍ଦନ, ଯିଏକି 100 ଗ୍ରାମକୁ ନିହାତି 1000-1200 ଟଙ୍କା ନେବ, ଭଲ ଚନ୍ଦନ ଦେଖିବେ, ଭଲ ଚନ୍ଦନ ଘୋରିକି ଅଳ୍ପ ଟିକେ ପ୍ରତ୍ୟେକ ଦିନ ଦୁଇଥର ଆପଣ ମୁହଁରେ ଲଗେଇ ଦିଅନ୍ତୁ। ଦେଖିବେ ଗୋଟିଏ ସପ୍ତାହ ଭିତରେ ସେ ଆମ୍ବ ପଣସ ସବୁ ଜାମୁକୋଳିରେ ପରିଣତ ହେଇଯିବ। ତାପରେ ଧୀରେ ଧୀରେ ସେ ଏମିତି ସମାନ ହେଇଯିବ, ଆଉ ଦେଖିବେ ଯେ ମୁହଁର ଚିକଣତା ଆସିଯିବ। ଆଉ ମହାପ୍ରଭୁ ଏତେ ଚନ୍ଦ୍ରବଦନ କାହିଁକି କି? ଚନ୍ଦନ ଲଗେଇ ଲଗେଇ ଚନ୍ଦ୍ରବଦନ। ତେଣୁ ଏଠି ଗୋଟିଏ କଥା ଆସିଛି କ'ଣ ନା ଶ୍ରୀମନ୍ଦିରରେ ପ୍ରଭୁଙ୍କର ଲାଗି ଚନ୍ଦନକୁ ପ୍ରତ୍ୟେକ ସେବାୟତ ବର୍ଗ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ବଣ୍ଟନ କରିଥାନ୍ତି ଏବଂ ସମସ୍ତଙ୍କୁ ପ୍ରସାଦ ରୂପରେ ମଧ୍ୟ ସେବନ କରିଥାନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ମଣ୍ଡପର ଦୃଶ୍ୟ। ଚନ୍ଦନ ମଣ୍ଡପକୁ ଯିବା ପାଇଁ ଭକ୍ତମାନେ ଯାଉଛନ୍ତି ଅତି ଆନନ୍ଦ ମନରେ। ତେଣୁ ଖଳି ଲାଗି ଏକାଦଶୀରେ ମଧ୍ୟ ଚନ୍ଦନ ଖଳି ସହିତ ମିଶିଥାଏ, ଯାହା ଗୋଟେ ବର୍ଷ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ରକ୍ଷା କବଚ ବନିଥାଏ ଚନ୍ଦନ। ଏବଂ ଅନ୍ୟ ପକ୍ଷରେ ଚନ୍ଦନ ପ୍ରଲେପ ଥିବାରୁ, ଚନ୍ଦନର ପ୍ରଲେପ ଥିବାରୁ ମହାପ୍ରଭୁଙ୍କର ନିମ କାଠର ଶରୀର ସୁରକ୍ଷିତ ରହିଥାଏ। ସାଧୁ ସନ୍ଥ ବହୁ ଭକ୍ତଙ୍କର ଦର୍ଶନ, 49 ସମ୍ପ୍ରଦାୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତେ ନେତି ନେତି କହୁଥାନ୍ତି। ଆମେମାନେ ଏ ଚନ୍ଦନ ଯାତ୍ରାରେ ବଡ଼ ଆନନ୍ଦ ମନରେ ମଧ୍ୟ ସମସ୍ତଙ୍କୁ ଦର୍ଶନ କରୁଛେ। ତେବେ ଆଉ ଗୋଟିଏ କଥା ଏଠି କ'ଣ, ଚନ୍ଦନ ସହିତ ପୁଣି ଚନ୍ଦ୍ର, କାରଣ ଶୀତପକ୍ଷ, ଶୀତପକ୍ଷ କହିଲେ ଶୁକ୍ଳ ପକ୍ଷ, ଥଣ୍ଡା ଯାହା ଶୀତଳର ପ୍ରତୀକ। ଏଠି କ'ଣ ନା ଭଗବାନ ଶ୍ରୀରାମ ମଧ୍ୟାହ୍ନରେ ଜନ୍ମ ହୋଇଥିବାରୁ ଚନ୍ଦ୍ର ଅଭିମାନ କରିବା କଥା ଆସେ ଏବଂ ପରେ ମହାପ୍ରଭୁ କଥା ଦିଅନ୍ତି, ଆସନ୍ତା ଜନ୍ମରେ ମୁଁ ତୁମରି ବଂଶରେ ଜନ୍ମ ଲାଭ କରିବି ଏବଂ କୃଷ୍ଣ ବଳରାମ ରୂପରେ ସମସ୍ତଙ୍କୁ ମୁଁ ଶୀତଳ ଜ୍ୟୋତ୍ସ୍ନା ପ୍ରଦାନ କରିବି। ଏ ଜନ୍ମରେ ରାମ ସହିତ ଚନ୍ଦ୍ରକୁ ଯୋଡ଼ି ଲୋକମାନେ ରାମଚନ୍ଦ୍ର ବୋଲି କହିବେ। ତେଣୁ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାକୁ ଯେତେବେଳେ ଆସେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରାର କଥା। 21 ଦିନ ବାହାର ଚନ୍ଦନ ଏବଂ ଭିତର ଚନ୍ଦନ 21, 21 21 42, ଯାହା 4 2 6। ଏ ଆରି ଭିତରେ ପୁଣି ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସରେ କ'ଣ ନା ଶଙ୍କର ଭଗବାନଙ୍କର ବିବାହ। ତେବେ ଚାପରେ ଡଙ୍ଗା ବ୍ୟବହୃତ କରାଯାଏ। ଆପଣ ଦେଖିବେ ଚାପରେ ଯେଉଁ ଡଙ୍ଗାକୁ ବ୍ୟବହୃତ କରିଥାନ୍ତି, ନନ୍ଦା ଭଦ୍ରା ବା ସୁନନ୍ଦା ବା ବୈରାଟିକା। ନନ୍ଦା ଭଦ୍ରା, ନନ୍ଦାକୁ ସୁନନ୍ଦା ବୋଲି କୁହାଯାଏ, ଭଦ୍ରାକୁ ବୈରାଟିକା ବୋଲି କୁହାଯାଏ। ଦୁଇଟି ରଙ୍ଗରେ ବସ୍ତ୍ର ମଧ୍ୟ ଧଳା ଏବଂ ଲାଲ, ଦୁଇଟି ଡଙ୍ଗାର। ଆ ଭିତରେ ଧଳା ଯିଏ ନନ୍ଦା ବା ସୁନନ୍ଦା, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରନ୍ତି। ଭକ୍ତମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ନାଲି ଭଦ୍ରା ବା ବୈରାଟିକା, ଯାହା ରାମକୃଷ୍ଣ ପଞ୍ଚପାଣ୍ଡବ। ଏବଂ ଅନ୍ୟ ପକ୍ଷରେ ଯିଏକି ପଞ୍ଚ ମହାଦେବ, ଯମେଶ୍ୱର, ଧର୍ମରାଜ ଯୁଧିଷ୍ଠିର, ଲୋକନାଥ, ଭୀମ ଏବଂ ମାର୍କଣ୍ଡେୟ ଅର୍ଜୁନ, କପାଳମୋଚନ, ନକୁଳ ଏବଂ ନୀଳକଣ୍ଠ ଯେ ସହଦେବ। ଏ ପଞ୍ଚମହାଦେବଙ୍କ ମଧ୍ୟରୁ ଯମେଶ୍ୱର ଯିଏ ହରିହରାତ୍ମକ ବିଗ୍ରହ, କେତେ ସୁନ୍ଦର ପାହାଚ ଦେଖୁଛନ୍ତି। ଗାଧେଇ ପଡ଼ିବା କି ନାଇଁ? ରାତିରେ ଗାଧେଇବାନି, ରାତିରେ ଗାଧେଇଲେ ଇଏ ଜଳ ଧରିଦେବ। ଦ୍ୱିପହରେ, ଆଉ ଦ୍ୱିପହରେ ଆସି ବହୁ ଗାଧୁଆ ହେଇଛି। ଦ୍ୱିପହରେ ଆପଣମାନେ ଯେତେବେଳେ ଆସୁଛନ୍ତି ଦ୍ୱିପହରେ ଟିକେ ଜଳ ଛିଞ୍ଚ ହେଇଗଲେ ଗଲା, ଆଉ କ'ଣ ଜଳ ସିଞ୍ଚନ। ଆଉ ସେମାନେ ଜଳ ସିଞ୍ଚି ହେଉଛନ୍ତି, ସିଞ୍ଚନ କରୁଛନ୍ତି, ଆମେ ତାକୁ ଦେଖିକି ପବିତ୍ର ହେଇଯିବା। ମାନେ ଗୋଟେ କଥା ଆସେ କ'ଣ ନା, ଜଳମ ଦୃଷ୍ଟ୍ୱା ଶୁଚିମ ଭବତୁ, ଜଳକୁ ଦେଖିକି ଆମେ ଶୁଚି ଅନୁଭବ କରିବା। ଆଉ ଜଣେ ଜଣେ କହନ୍ତି, ଆରେ ଏମାନେ ସମସ୍ତେ ଶୁଚି ହେଇକି ଆସିଛନ୍ତି, ଶୁଚିମ ଦୃଷ୍ଟ୍ୱା ଶୁଚିମ ଭବତୁ, ଶୁଚିବନ୍ତ ଲୋକକୁ ଦେଖିଲେ ଆପେ ଆପେ ଶୌଚତା ଆସିଯାଇଥାଏ, ଶୁଦ୍ଧତା ଆସିଯାଇଥାଏ। ତେଣୁ ଏଠି ସମସ୍ତେ ଜଳ ସିଞ୍ଚନ କରୁଛନ୍ତି, ଆପଣ ଦେଖୁଛନ୍ତି। ଗୋଟେ କଥା ଆସିଛି, 1736 ମସିହାରେ ଚାପର ପୁନରୁଦ୍ଧାର ହେଇଥିଲା। ଆଉ ଗୋଟେ ଇଏ ଗୋଟିଏ କଥା। ତେଣୁ ପଞ୍ଚ ପାଣ୍ଡବ ଶଙ୍କର ତତ୍ତ୍ୱ ହେଇଥିବାରୁ ତମଗୁଣ ଲାଲର ପ୍ରତୀକ, ଯାହାଙ୍କୁ ଲାଲ ମନ୍ଦାର ବିଶେଷ ଭାବରେ ମଧ୍ୟ ଅର୍ପଣ କରାଯାଏ ବା ଲାଗି କରାଯାଏ। ଉତ୍କଳ ଏମିତି ଏକ ପ୍ରଦେଶ ଯେଉଁଠି ମହାପ୍ରଭୁମାନଙ୍କ ଆଗରେ ବୀରବାଦ୍ୟ ସବୁ ସମୟରେ ବାଜିଥାଏ। ତେଣୁ ଆଗରେ ବଜନ୍ତୁରୀ ବାଦ୍ୟ ବଜେଇ ପ୍ରଥମ ଡଙ୍ଗାଟି ଆଗରେ ଆଗରେ ଚାଲିଥାଏ। ଚାପ ସମୟରେ ଛୋଟ ଛୋଟ ଟାହିଆ, ଯାହା ଭାଗବତରେ ଯଶୋଦାଙ୍କ ସମୟରୁ ପ୍ରଚଳିତ, ଏବଂ ଚାପ ରାତ୍ରି ସମୟର ଯାତ୍ରା ହେଇଥିବାରୁ ପ୍ରାୟତଃ ରାତ୍ରିରେ ଫୁଟିଥିବା ଫୁଲମାନଙ୍କୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ତେବେ ମହାପ୍ରଭୁ ଏ ସମୟରେ ଯେଉଁ ନୈବେଦ୍ୟ ଫଳ ଗୁଡ଼ିକୁ ମଧ୍ୟ, ଯାହାକୁ ସମୟ ଉପଯୋଗୀ ହେଇଥିବାରୁ, ଯାହା ଶରୀରର କିଛି କ୍ଷତି କରୁନଥିବାରୁ ଜୀବ ସମାଜ ଆରାମରେ ମଧ୍ୟ ଭୋଗ କରିଥାନ୍ତି। ତେଣୁ ବ୍ରହ୍ମର ଅଂଶ ହେଇଥିବାରୁ, ଜୀବ ବ୍ରହ୍ମର ଅଂଶ, ଈଶ୍ୱର ଅଂଶ, ଜୀବ ଅବିନାଶୀ। ଅର୍ଥ କ'ଣ? ଜୀବ ବ୍ରହ୍ମର ଅଂଶ ହେଇଥିବାରୁ ମହାପ୍ରଭୁଙ୍କ ଶରୀର ଶୀତଳ ହେବା ସଙ୍ଗେ ସଙ୍ଗେ ବହୁବିଧ ଜୀବ ଜଗତ, ବହୁବିଧ ଜୀବ ଜଗତ କହିଲେ ଚାରିଖାନି ଜୀବ, ଚାରିଖାନି ଜୀବ କହିଲେ ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ ଏବଂ ଜରାୟୁଜ। ଇଏ ସମସ୍ତେ କ'ଣ କରିଥାନ୍ତି ନା ଚନ୍ଦନ ଯାତ୍ରାରେ ଏମାନେ ଶୀତଳତା ଅନୁଭବ କରିଥାନ୍ତି। ତେଣୁ ଭିତର ଚନ୍ଦନ ସମୟରେ 4 ଦିନ ଅନ୍ତରଙ୍ଗ ଚନ୍ଦନ ହେଇଥାଏ। ଅନ୍ତରଙ୍ଗ ଚନ୍ଦନ କ'ଣ? ଭକ୍ତମାନେ କ'ଣ ଆଉ ଜାଗା ନାହିଁ ଆଜି? କ'ଣ ଦିନକୁ ଦିନ ତ ଭିଡ଼ ବଢ଼ି ଚାଲିଛି। ନାଇଁ, ଯାହା ହଉ ଭିଡ଼ ତ ବଢ଼ିବ, କାରଣ ଇଏ ଯାତ୍ରା ଯୋଡ଼ିଏ ପାହାଚ ଖାଲି ଅଛି, ଆଉ କିଛି ଆସିଲେ ତା ମଧ୍ୟ ବସି ପଡ଼ିବ, କିନ୍ତୁ ଆଉ ଆଗକୁ ଆସିବନି। ଆଉ ଆଗକୁ ଆସିଲେ ଦେଖିକି କିଏ ଚୁଲୁବୁଲି, ଆରେ ବାহ, ମା କିଏ ମଥାରେ ବୋଳି ହେଇଯାଉଛନ୍ତି। ହଁ, ନରେନ୍ଦ୍ରର ଜଳ, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ବଢ଼ିଆ କଥା ଇଏ, ନୀଳଚକ୍ରକୁ ଆଶ୍ରା କରି ନରେନ୍ଦ୍ରର ଜଳ, ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼। ନରେନ୍ଦ୍ରରେ ସ୍ନାନ କରିବା, ସମୁଦ୍ରରେ ବୁଡ଼ ପକେଇବା, ଆନନ୍ଦ ବଜାରରେ ଅବଢ଼ା ଖାଇବା, ବେତ ମାଡ଼ ଖାଇକି ଘରକୁ ଆସିବା। ଏ ଏତେ ସବୁ ଖାଇଲା ପରେ ବେତ ମାଡ଼ ମିଳିବ? ହଁ, ଇଏ କି କଥା? ହଉ ମିଳୁ, କାରଣ ବେତ ମାଡ଼ ମିଳିଲେ ପାପ ଧୋଇଯିବ। ତେଣୁ ଭିତର ଚନ୍ଦନ ଯେଉଁ 4 ଦିନ ଅନ୍ତରଙ୍ଗ ଚନ୍ଦନ, ତା ହେଉଛି ଶୀତଳ ଷଷ୍ଠୀ ଏବଂ ସାବିତ୍ରୀ ଅମାବାସ୍ୟା, ରୁକ୍ମିଣୀ ହରଣ ଏକାଦଶୀ ଏବଂ ଜଳକ୍ରୀଡ଼ା ଏକାଦଶୀ। ଅର୍ଥ ଇଏ ଦିନମାନଙ୍କରେ ମହାପ୍ରଭୁଙ୍କୁ ବିମାନ ମାନେ ବିମଳାଙ୍କ ସାମ୍ନା ଜଳକ୍ରୀଡ଼ା ମଣ୍ଡପରେ ଜଳରେ ବୁଡ଼େଇ ସେବକମାନେ ଶୀତଳତା ପ୍ରଦାନ କରି ଉତ୍କଳବାସୀଙ୍କୁ ଶୀତଳ ହୃଦୟର ଆଶ୍ୱାସନା ଦେଇଥାନ୍ତି। ସେଥିପାଇଁ ବ୍ରହ୍ମର ଶୀତଳତା ପାଇଁ ସବୁଠାରୁ ଭାରତୀୟ ଦର୍ଶନରେ ଉତ୍କଳବାସୀ ବେଶ ଆଗରେ। କ'ଣ କୁହନ୍ତି? ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଯାହା ଯୋଗ, ଜ୍ଞାନ, କର୍ମ, ବୈରାଗ୍ୟ, ଭକ୍ତି ଏବଂ ଉପାସନାରେ ମିଳେ, ତାହା କେବଳ ମହାପ୍ରଭୁଙ୍କ ଦର୍ଶନରେ ଜୀବ ଅନାୟାସରେ ପ୍ରାପ୍ତ ହେଇଯାଏ, ଅନାୟାସରେ। ଯୁଗାନୁକ୍ରମରେ ମହାପ୍ରଭୁଙ୍କର ଇଏ ଲୀଳା ଅତି ଆନନ୍ଦମୟ ଲୀଳା, ଯେଉଁ ଲୀଳାକୁ ଯେଉଁ ଲୀଳାକୁ ମହାପ୍ରଭୁ ମାନେ ସମସ୍ତଙ୍କୁ ଦର୍ଶନ କରାଉଛନ୍ତି। କାହିଁକି କଳା ଠାକୁର ଚନ୍ଦନ ବୋଳିକି ଧଳା ହେଇଯାଉଛନ୍ତି। ଆଉ ନୁହଁ, କଳା ଠାକୁର ଆଉ କଳାରେ ଯେତେବେଳେ ଶନିବାର କଳା ପିନ୍ଧି ପକାଉଛନ୍ତି, ଧଳା ମୁହଁରେ ନାଲି ଓଠ, ଖାଲି ପାନଖିଆ ଓଠଟା ଦେଖାଯାଉଛି ନା, କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ଆଉ ରାତିରେ ଦେଖିଲେ ଲୋକ ଡରିବେ। ସେଇଥିପାଇଁ ସେ ସବୁ ଚନ୍ଦନ ବୋଳି ହେଇ ଆଉ ଚିକଣ ହେଇକି ମହାପ୍ରଭୁ ବାହାରକୁ ବାହାରନ୍ତି, ଓଠଟା ନାଲି, ଆଉ ଯିଏ ଯାହା ପଛେ ଧଳା ଗୋଲ ଗୋଲ ଆଖିକି ସମସ୍ତେ ଦର୍ଶନ କରିବେ। ଆଉ ଏବେ ଭକ୍ତମାନଙ୍କୁ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁ ଚନ୍ଦନ ମଣ୍ଡପରୁ ବାହାରକୁ ଆସିକି ବେଶ ଘଷା ବିଡ଼ିଆ ମହାପ୍ରଭୁଙ୍କର ମଣୋଇ ବନ୍ଦାପନା, ତାପରେ ପୁଣି ରାତ୍ରି ଚାପ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ। ରାତ୍ରି ଚାପ, ଦିନ ଚାପ, ପୁଣି ରାତ୍ରି ଚାପ। ଏ ମହାପ୍ରଭୁ ଏତେ ଚାପ ଖେଳିବ, ଥଣ୍ଡା ଧରିବନି? ଆଁ ନାଇଁ, ଚାପ ତ ଖେଳିଲେ ଖେଳିଲେ, ପୁଣି ସ୍ନାନ ମଣ୍ଡପରେ ଯାଇକି ସ୍ନାନ। ଏଇ ଦିନ ନୌକା ବିହାର କଥା ଆସିଛି। ବିତଳକୁ ଆଲିଙ୍ଗନ କରି ଜାହ୍ନ ବିଶୋଭନ ହରେ ସୁର ବର ଚାପ ଚାରୁଧାରା ସେ। ବିତଳକୁ ଆଲିଙ୍ଗନ ଗଙ୍ଗା ନଦୀରେ ଯେତେବେଳେ ଯାଉଥିଲେ, ତଳ ଅତଳ ବିତଳ ସୁତଳ ତଳାତଳ ରସାତଳ ମହାତଳ ପାତାଳ, ଯେଉଁ ପୁଷ୍କରିଣୀ ଦେଖୁଛନ୍ତି ବାସ୍ତବରେ ତାହା ଅଗଭୀର। ମହାପ୍ରଭୁ ଧୀରେ ଧୀରେ ବାହାରକୁ ଆସୁଛନ୍ତି, ବେଶ ହେଇସାରିଲେଣି। ବହେ ମକର କେତନ ଉଚ୍ଛନର ସମାନ ପୁରୀତର ଇଛି ପୁଣି ଅଶେଷ ରସେ। ମକର କେତନ, ମକର ସଂକ୍ରାନ୍ତି ପରଠାରୁ ସୁନ୍ଦର ଭାବରେ ଦକ୍ଷିଣା ପବନର କଥା ଆସିଛି। ଦିବ୍ୟ ହୈମବତୀ ପଦରେ ବିଷ କଣ୍ଠ ତୋଷ ଦାନୀ ବେନି ମତରେ। ଏଠି ଦୁଇଟି ମତ ଆସିଛି। ବେନି ମତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ କ'ଣ କହୁଛନ୍ତି ନା, ମହାପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଯେତେବେଳେ ଗଙ୍ଗା କୂଳରେ ପହଞ୍ଚିଲେ, ଦେଖିଲେ ବିତଳକୁ ଆଲିଙ୍ଗନ କରି ଗଙ୍ଗା ସେଠି ଶୋଭା ପାଉଛି ଏବଂ ଏହାର ଗଙ୍ଗାର ଯେଉଁ ଗଙ୍ଗାଙ୍କର ଗଭୀରତା ମଧ୍ୟ ସେ ସୂଚନା ଦେଇ ଦେଉଛନ୍ତି। ତେଣୁ ସଚି ଯେପରି ଇନ୍ଦ୍ରଙ୍କର ସ୍ମର ବା ତାପ ହରଣ କରନ୍ତି, ସେ ଗଙ୍ଗା ସେଇଭଳି କ'ଣ କରୁଛନ୍ତି ନା ସମସ୍ତଙ୍କର ମନୋହର ପ୍ରଭାବରେ ସୂର୍ଯ୍ୟ ଇତ୍ୟାଦି ତାପ ହରଣ କରୁଛନ୍ତି ଏବଂ ସେ ଗଙ୍ଗା ସେହିପରି ସୂର୍ଯ୍ୟ ମଧ୍ୟ ତାଙ୍କୁ ସ୍ନାନାଦି ଦ୍ୱାରା ହରଣ କରୁଛନ୍ତି। ତେଣୁ ପୁଣି ରତି ସମାନ ଅଟନ୍ତି ବୋଲି କୁହାଯାଉଛି। ଗଙ୍ଗା ସେମିତି ମକର ଜଳଚର ଜନ୍ତୁ ବିଶେଷଙ୍କର ଗୃହ ହେଇଛି ଏବଂ ଉଦ୍ବେଗ ମଧ୍ୟ ବହନ କରିଛି। ଆଜି ଗଙ୍ଗା ଯାହାକି ଅକ୍ଷୟ ତୃତୀୟା ଠାରୁ ଯାହା ଧରାବତରଣ କଥା, ଏ ନରେନ୍ଦ୍ର ପୁଷ୍କରିଣୀରେ ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଅପରିମିତ ଜଳରେ ପୂର୍ଣ୍ଣ ହୈମବତୀ ତ ପାର୍ବତୀ, ଯେ କି ବିଷକଣ୍ଠ ମହାଦେବଙ୍କର ତୋଷ ବିଧାନ କଲା ପରି, ବିଷତାପ ହରିଲା ପରି ହୈମବତୀ ଗଙ୍ଗା। ପୁଣି ଗଙ୍ଗା ହିମାଳୟରୁ ଜାତ, ବଡ଼ ସୁନ୍ଦର କଥା ଇଏ। ଗଙ୍ଗା ହିମାଳୟରୁ ଜାତ ଏବଂ ତେଣୁ ତାଙ୍କର ନାମ ହୈମବତୀ। ହଂସ ପ୍ରଭୃତି ଜଳଚର ପକ୍ଷୀମାନଙ୍କର ଆହାର ବିହାରରେ ତୋଷ ବିଧାନ କରନ୍ତି। ତେଣୁ ଯେତେବେଳେ ନୌକା ବିହାର ହୁଏ ସେଠି କ'ଣ ନା ହଂସ ଦୁଇଟି, ଆପଣ ଦୁଇ ଦୁଇଟି ହଂସ ଦେଖିବେ ନନ୍ଦା ଭଦ୍ରା ଚାପରେ। ତେଣୁକରି ଗଙ୍ଗା ବକ୍ଷରେ ଜଳଚର ପକ୍ଷୀମାନେ ବିହାର କରିକି କ୍ଷୁଧା ତାପ ଏବଂ କନ୍ଦର୍ପ ତାପ ଉଭୟ ହରଣ କରନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଅର୍ଥ ଦଶାବତାର ଯାତ୍ରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। 10 ଜଣଙ୍କର ଏପଟେ ଆହା ଆରେ ନାଇଁ, ଏଇଲେ କ'ଣ ଟାଇମ୍ ପାସ୍ କରିବାକୁ ନଳି ଫୁଳି ଯାହା ପାମ୍ପଡ଼ ଫାମ୍ପଡ଼ ଆସିଛି, ପାପଡ଼ ବଜେ ପାପଡ଼ ବଜେ ପାପଡ଼ ପାପଡ଼, ଇଏ କ'ଣ ଇଏ ପାମ୍ପ, ଆଉ ଯାହା ହଉ ସେ ତାର ବି ଭଲ ବେପାର। 21 ଦିନ ମନେ ମନେ କହିବ ସେ ପିଲାଟି ଭାବୁଥିବ, ହେ ଆଉ ଚନ୍ଦନ ଯାତ୍ରା 21 ଦିନ ବଢ଼ି ଯାଇନଥାନ୍ତା କି, ମୋର ବେପାର ଟିକେ ଭଲ ହୁଅନ୍ତା। କାରଣ ସମସ୍ତେ ଯିଏ ଟିକେ ବସିଲେ ସମୟ ଅତିକ୍ରମ କରିବେ, ପାମ୍ପଡ଼ କିଏ ଟିକେ ନଳି ପ୍ୟାକେଟ ଧରିଲା, କିଏ ପାମ୍ପଡ଼ ଖଣ୍ଡେ ଧରିଲା। ତେଣୁ ମହାପ୍ରଭୁ ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ଏଠି ଗୋଟିଏ ପଦ ଆସିଲା, କ'ଣ କଥାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଥା କହିଲେ, ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେ ଦଶ ବଦ ତରଣୀରେ ଗତାଗତ ତହିଁ ଉଚିତ। ବିଷ୍ଣୁପଦୀ ବିଷ୍ଣୁପଦୀ ଏବଂ ବିଷ୍ଣୁପଦ କଥାଟି କ'ଣ ନା, ବିଷ୍ଣୁପଦୀ ଏବଂ ବିଷ୍ଣୁପଦ ଇଏ ଦୁଇ ଶବ୍ଦର ଇକାର ମାତ୍ରର ପ୍ରଭେଦ ଅଛି, ଆଉ ସବୁ ସମାନ, କେବଳ ଇକାର। ଅର୍ଥ କ'ଣ? ବିଷ୍ଣୁପଦରେ ଅର୍ଥ ଆକାଶରେ ତରଣୀ, ଯିଏକି ସ୍ୱର୍ଗ ସୂର୍ଯ୍ୟ ଗତାଗତ କଲା ପରି, ସ୍ୱର୍ଗରେ ସୂର୍ଯ୍ୟ ଗତାଗତ କଲା ପରି ବିଷ୍ଣୁପଦୀ ଅର୍ଥ ଗଙ୍ଗାରେ ବା ତରଣୀ, ଯିଏକି ନୌକା ସବୁ ଗତାଗତ କରିବା ଉଚିତ। ତେଣୁ ଏଠି ଜଳ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଆପଣମାନେ ଦେଖୁଛନ୍ତି ଦୁଇଟି ଯାକ ଡଙ୍ଗା ବା ନନ୍ଦା ଭଦ୍ରା ଯାହା ଭାସମାନ ବିମାନ ଏଠି ଆପଣମାନଙ୍କର ଦର୍ଶନ ଦୃଷ୍ଟିଗୋଚର ହେଉଛନ୍ତି। ତେଣୁ ସାମନ୍ତମାନେ ଯେମିତି ଦାସ ବା ଚାକରଙ୍କର ସେବ୍ୟ, ନୌକା ସେହିପରି ଦାସ ବା କୈବର୍ତ୍ତମାନଙ୍କର ସେବ୍ୟ। ସେଇ ଦାସ ବା ଧୀବରକୁ ବିଶ୍ୱାମିତ୍ର ଡାକୁଛନ୍ତି, ବିଶ୍ୱାମିତ୍ର ଡାକୁଛନ୍ତି, କିନ୍ତୁ
ଜୟ ଜଗନ୍ନାଥ।
ସେ ଶୁଣୁନାହାନ୍ତି।
ଭକ୍ତବନ୍ଧୁ, ଆପଣ
ବିଶ୍ୱାମିତ୍ର ଡାକିଲେ ସେ ଶୁଣୁନାହାନ୍ତି। ଭଲ କଥାଟି ସେଠି ଆସିଛି। ବିଶାରଦ ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟ କି ତୁହି। ତେବେ ଦର୍ଶକ ବନ୍ଧୁ, ବିଷଧର ପ୍ରାୟ କି ତୁହି, ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ଆମେ ଟିକେ ନେତ୍ର ଢାଳିବା। ସାର୍ ଆଉ ମ୍ୟାଡ଼ମ ଅଛନ୍ତି କୋଉଠି ନା ଚନ୍ଦନ ପୁଷ୍କରିଣୀରେ। ଆଉ ଆସନ୍ତୁ, କ'ଣ ସେ ଅନୁଭବ କରିଛନ୍ତି, ସେଇ ଅନୁଭୂତିକୁ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଅନୁଭବ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଆନନ୍ଦମୟ ଯାତ୍ରା ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରା ବା ସମସ୍ତଙ୍କ ମନ ଭିତରେ ଭରି।